ଆଜି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ଟଲଣା ଗ୍ରାମ ପଞ୍ଚାୟତରେ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟି ଉପରେ ଏକ ବୈଠକ ଅନୁଷ୍ଠିତ ହୋଇଅଛି। ଏଣିକି ଶ୍ରମିକ ଓ ଚାଷୀମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା କିମ୍ବା ମୃତ୍ୟୁବରଣ କ୍ଷେତ୍ରରେ ଆର୍ଥିକ ସହାୟତା ପ୍ରଦାନ କରିବାକୁ ସେମାନଙ୍କୁ ବୀମାଭୁକ୍ତ କରିବ ରାଜ୍ୟ ଶ୍ରମିକ କୋଅପରେଟିଭ ସୋସାଇଟି। ଏନେଇ ରାୟଗଡ଼ା ଜିଲ୍ଲାର ଗୁଣପୁର ବ୍ଲକ ଅନ୍ତର୍ଗତ ଟଲଣା ଗ୍ରାମ ପଞ୍ଚାୟତ ପରିସରରେ ଏକ ବୈଠକ ଜିଲ୍ଲା ଶ୍ରମିକ କୋଅପରେଟିଭ ସୋସାଇଟି ପକ୍ଷରୁ ଅନୁଷ୍ଠିତ ହୋଇଅଛି। ଗରିବ ଚାଷୀ ଓ ଶ୍ରମିକମାନେ ଆଉ ଚିକିତ୍ସା ପାଇଁ ହଇରାଣରେ ପଡ଼ିବେ ନାହିଁ। ସରକାର ଅନୁମତି ଅନୁସାରେ ଚାଷୀ ଓ ଶ୍ରମିକ 1500 ଟଙ୍କା ଦେଇ ବୀମା କରାଇବେ। ସେଥିମଧ୍ୟରେ ସୋସାଇଟି ପ୍ରତ୍ୟେକ ବୀମାଭୁକ୍ତ ଏକ ଆକାଉଣ୍ଟ ଖୋଲିବା ସହ ଡାକ୍ତରଖାନାର ସୁବିଧା, ଦୁର୍ଘଟଣା ଜନିତ ମୃତ୍ୟୁ ଇତ୍ୟାଦି ସରକାରଙ୍କ ସୁବିଧା ପାଇପାରିବେ। ପ୍ରତ୍ୟେକ ବର୍ଷ ଚିକିତ୍ସା ବାବଦରେ ବେସରକାରୀ କିମ୍ବା ସରକାରୀ ଚିକିତ୍ସାଳୟରେ 15,000 ଟଙ୍କା ପର୍ଯ୍ୟନ୍ତ ଚିକିତ୍ସିତ ହୋଇପାରିବେ। ସେହିଭଳି ଶ୍ରମିକ ଓ ଚାଷୀଙ୍କ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ ବୀମାଭୁକ୍ତ ହୋଇପାରିବ। ବୀମାଧାରୀଙ୍କ ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ ତାଙ୍କ ପରିବାର ଲୋକଙ୍କୁ 1 ଲକ୍ଷ ଟଙ୍କା ମିଳିବ ବୋଲି ଜିଲ୍ଲା କମିଟି ଶ୍ରୀ ସୁମନ୍ତ ଶବର କହିଛନ୍ତି।
ମୁଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିରୁ ଆସିଛି। ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଅଛି। ମୋ ନାଁ ହେଉଛି ସୁମନ ଶବର। ଲେବରମାନଙ୍କର ଛୋଟ ଛୋଟ ଇନ୍ସୁରାନ୍ସ ରହୁଛି, ଯେଉଁଟାକି 250ରୁ ଧରିକି 6150ରେ ଇନ୍ସୁରାନ୍ସ କରାହେଉଛି। ସେମାନଙ୍କର ହେଲ୍ଥରେ କେମିତି ସୁବିଧା ମିଳିବ ହଠାତ୍, ବୁଝିଲେ ତ? ଆମେ ବିଭିନ୍ନ ପ୍ରକାର ଆମର ସୋସାଇଟିର ରୁଲ୍ସ ଅଛି। ସେ ରୁଲ୍ସ ଅନୁଯାୟୀ ତାଙ୍କର ମେଡ଼ିକାଲ ଆଡ଼ମିଟ୍ ହେଲେ ତା'ର ଜଏନିଂ ଡେଟ୍ ଠାରୁ ତାର ଡିସଚାର୍ଜ ଡେଟ୍ର ଗୋଟେ କ'ଣ ମାନେ ତାର ପ୍ରୁଫ୍ ଦରକାର, ସେ ପ୍ରମାଣ ଦରକାର, ଯାହାକି ଆମେ ତାକୁ କିଛି କିଛିଟା ଲେବର ହିସାବରେ ଆମେ ସାହାଯ୍ୟ କରିପାରୁଛୁ ଆମ ସୋସାଇଟି ଥ୍ରୋରୁ।
ପ୍ରୋଜେକ୍ଟର କ'ଣ ପ୍ରମାଣ କ'ଣ ଅଛି?
ପ୍ରୋଜେକ୍ଟରେ ଆମର ଅଛି, କଟକର ଏଗ୍ରିମେଣ୍ଟ ଅଛି ଆଉ ବିଭିନ୍ନ ପ୍ରକାର ICICI bank, କିଷାନ ସଭା କାର୍ଡ଼ ଫ୍ରିରେ ଦେଉଛୁ। କଟକର ଆମର ଅଛି ବଣ୍ଡ ପେପର, ଲାଇଫ୍ ଇନ୍ସୁରାନ୍ସ ଅଛି, ସବୁ ଏଗ୍ରିମେଣ୍ଟ କରାହେଇଛି। ଆମେ କଲେକ୍ଟରକୁ ଲେଟର୍ କରୁଛୁ, ଏସ୍ପିକି ଲେଟର୍ କରୁଛୁ, ବିଭିନ୍ନ ପ୍ରକାର ବିଡ଼ିଓକୁ ଲେଟର୍ କରୁଛୁ, ରାୟଗଡ଼ା ଡିଷ୍ଟ୍ରିକ୍ଟର ଅଲ୍ ବିଡ଼ିଓକୁ ଲେଟର୍ କରୁଛୁ, ଅଲ୍ ସରପଞ୍ଚକୁ ବି ଲେଟର୍ କରୁଛୁ। ଆମର ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଜିପି କୋଅର୍ଡ଼ିନେଟର ଅଛନ୍ତି, ବ୍ଲକରେ ଆମର ବ୍ଲକ କୋଅର୍ଡ଼ିନେଟର ଅଛନ୍ତି। ସେମାନେ ସବୁ ଲେବରଙ୍କର ଇନ୍ସୁରାନ୍ସ କରାଯାଉଛି। ଆଧାର କାର୍ଡ଼ ଆଉ ଫଟୋ, ତାଙ୍କର ବ୍ୟାଙ୍କ ପାସବୁକ୍ ଜେରକ୍ସ ଆଉ ଲେବର କାର୍ଡ଼ ବି ଯାହାର ଅଛି, ଆମେ ସେଇଟା ଲେବର ହିସାବରେ ଆମେ ନେଇପାରୁଛୁ ପ୍ରମାଣ ଯୋଗେ।
ଏହି ସଭାରେ ଟଲଣା ଗ୍ରାମ ପଞ୍ଚାୟତର ଗ୍ରାମ ସେବକ, ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ଇନାନ ଶବର, ସମିତି ସଭ୍ୟ ଶ୍ରୀ ବିକ୍ରମ ଶବର, ଭଦ୍ର ବ୍ୟକ୍ତି, ପ୍ରତ୍ୟେକ ଗ୍ରାମର ୱାର୍ଡ ମେମ୍ବର ତଥା ସହିତ ଜିଲ୍ଲା କମିଟି ଶ୍ରୀ ସୁମନ୍ତ ଶବର, ବ୍ଲକ କମିଟି ଶ୍ରୀ ମନୁ ଶବର, ପଞ୍ଚାୟତ କମିଟି ଶ୍ରୀମତୀ ସୋନାଲି ଶବର ଯୋଗଦେଇ ଚାଷୀ ଓ ଶ୍ରମିକମାନଙ୍କୁ ବୀମା ସମ୍ପର୍କରେ ବୁଝାଇଥିଲେ। ପଦ୍ମପୁର ବ୍ଲକରୁ ସିମନ ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।